ଭାବକୁ ନିକଟ ଅଭାବେ ଅଭେଟ ଭକ୍ତ ଭାବେ ପରାମର୍ଶ, ଏମର ଗୁହାରି ନଶୁଣ କିମ୍ପାଇ ଧରିଅଛ କେଉଁ ରସ। ରଥಂ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। ହିନ୍ଦୁ ସନାତନୀ ଧର୍ମର ଜଗନ୍ନାଥ ହେଉଛନ୍ତି ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ଯଦି କୌଣସି ଦେବତା ଜଗତର ନାଥ ଜଗନ୍ନାଥ, ଯିଏ ବଡ଼ଦାଣ୍ଡରେ ଭକ୍ତକୁ ଦେଖା କରିବା ପାଇଁକି ନିଜେ ରଥରୁ ଓହ୍ଲେଇ ଆସନ୍ତି ମନ୍ଦିରରୁ ରଥକୁ, ଆଉ ତାଙ୍କର ହୃଦୟ ଏତେ ବଡ଼, ଯେତେବେଳେ ଯିଏ ଯେମିତି ଡାକିଛି, ଦୁଃଖୀ ରଙ୍କି ପାପି ଡାକେ ରାମ ନାମ, ତପି ଡାକେ ରାମ, କୁହ ପ୍ରଭୁ ତେବେ ତୁମେ କାହା ଭଗବାନ। ମୋର ଏକମାତ୍ର ଇଚ୍ଛା ଥିଲା ପ୍ରଭୁଙ୍କୁ ଆସିବି ଆଉ ରଥରେ ବାହୁଡ଼ାରେ ଦେଖି। ମୁଁ ଆସିଲା ବେଳକୁ ରଥ ଚାଲି ଯାଇଛି ଟ୍ରେନ୍ର ବିଳମ୍ବ ହେତୁ, ତଥାପି ଏତେ ଭଲ ଦର୍ଶନ କଲି। କାଲି ସୁନାବେଶ, ମୁଁ ତ ଭାବିଲି ଇଏ ସୁନାବେଶ ନୁହେଁ, ଜନତାର ମହାସମୁଦ୍ର। ଏ ସମୁଦ୍ର ଭିତରେ ଯେ ନିଜକୁ ଥରେ ଲମ୍ଫ ପ୍ରଦାନ କରି ହଜି ପାରିଛି, ସିଏ ଜାଣିଛି ଜଗନ୍ନାଥ ସଂସ୍କୃତିର ମାହାତ୍ମ୍ୟ କେତେ, ତାର ଗୁରୁତ୍ୱ କେତେ, ତାର ମହନୀୟତା କେତେ। ଯାର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଦଧି ହେଉଛି ମହୋଦଧି, ସ୍ୱର୍ଗଦ୍ୱାର ହେଉଛି ଯାର ଶ୍ମଶାନ, ଯାର ବଜାର ହେଉଛି ଆନନ୍ଦ ବଜାର, ନାର ନିର୍ମାଲ୍ୟ ହେଉଛି କୈବଲ୍ୟ, ଯେଉଁଠି ମଣିଷ ଶାକ୍ତ ଗାଣପତ୍ୟ ବୈଷ୍ଣବ ଧର୍ମ ସବୁ କିଛିରେ ଏକାକାର ହେଉଛି ଜଗନ୍ନାଥ ସନାତନୀ ସଂସ୍କୃତି। ତେଣୁ ପ୍ରଭୁଙ୍କୁ ମୁଁ ଗୋଟିଏ କଥା କହିବି, ପ୍ରତି ମଣିଷ ଯେତେବେଳେ ନିଜକୁ ହଜେଇ ଦିଏ ପ୍ରଭୁ ତମ ବଡ଼ ଦାଣ୍ଡରେ, ତମର ଦାୟିତ୍ୱ ସେମାନଙ୍କୁ ଶୃଙ୍ଖଳି ନେଇ ଭଲରେ ପହଞ୍ଚେଇ ଦେବାର। କାରଣ ମଣିଷ ନିଜର ନିଜତ୍ୱ ଭୁଲିଯାଏ କେବଳ ଆପଣଙ୍କ ପାଖରେ। ଆପଣ ଏତେ ମହାନ, ମୁଁ କାଲିଠୁ ଭାବିଥିଲି କହିବି କହିବି, ତେଣୁ ଏଇ ରାତିରେ ଆସି ପହଞ୍ଚିକି ରାତି 12 11ଟାରେ ଚାଲିଗଲି, ସକାଳୁ ଆସିଛି। ଆଉ ମୋର ଗୋଟିଏ କାଲି ବହୁତ ଭଲ ଥିଲା, ପୋଲିସ ଭାଇମାନଙ୍କର ଖୁବ୍ ଭଲ। କିନ୍ତୁ ମୁଁ ଗୋଟେ କଥା କହିବି, ସାଧାରଣ ମଣିଷମାନେ ଯେମିତି ହେଉଛନ୍ତି ତା ପରିଣାମ ସେମାନେ ଭୋଗୁଛନ୍ତି। ସେମାନେ ଆଇନ କାନୁନର ନିୟମ ଶୃଙ୍ଖଳା ଭିତରେ ରହିକି ଜଗନ୍ନାଥ ଦର୍ଶନ କରିବା କଥା, କାରଣ ଜଗନ୍ନାଥ ଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତି, ଠେଲା ପେଲା ହେଲେ ଆମର ହିଁ ଅସୁବିଧା ହେଉଛି। ତେଣୁ ଆମେ ସମସ୍ତେ ଯଥେଷ୍ଟ ଶିକ୍ଷିତ, ମାର୍ଜିତ, ଭଦ୍ର ଆଉ ବୟସ୍କ ହେଲେଣି, ଆମ ପାଖରେ କୌଣସି ମାନେ ବିଶୃଙ୍ଖଳା ଆବଶ୍ୟକତା ନାହିଁ। ତେଣୁ ଏତିକି କହି ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କ ପ୍ରତି ଦୟା କରନ୍ତୁ। ଆଉ ଉତ୍କଳର ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସବୁବେଳେ ମଣିଷର ରକ୍ତର ବିପର୍ଯ୍ୟୟ ହେଉଛି, ସମସ୍ତେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଜଗନ୍ନାଥ ସ୍ୱାମୀ ନୟନ ଭବତୁ ମେ।